ମ୍ୟାଗ୍ନେସିୟମ୍ ରିବନ୍ ଜଳିଲା ପରେ ଏମିତି ହିଁ ଦେଖାଯାଏ, ବହୁତ ଝୁରଝୁରି ବାଣ ଭଳିଆ, ବହୁତ ଫାଷ୍ଟ ଲାଇଟନିଂ କରେ ଆଉ ବହୁତ ଅଧିକା ହିଟ୍ ଇଫେକ୍ଟ ଜେନେରେଟ୍ କରେ।
Actually, science is about curiosity, testing and experimentation. ତ ଏଇ ଷ୍ଟେଟମେଣ୍ଟରୁ ଆଜି ଆମେ ଷ୍ଟାର୍ଟ କରିବା 8 କ୍ଲାସ୍ର ମେଟାଲ ଆଉ ନନ୍ ମେଟାଲ ଚାପ୍ଟର, ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କର ଧାତୁ ଆଉ ଅଧାତୁ ଚାପ୍ଟରରୁ। ତ ଆଜି ଆମେ କ'ଣ କରିବା? ଯଦି ମେଟାଲ୍ସ ଆଉ ନନ୍ ମେଟାଲ୍ସକୁ ଆଇଡେଣ୍ଟିଫାଏ କରିଦେଇଛି, ତାର କେମିକାଲ ପ୍ରପର୍ଟିଜ୍ ଉପରେ ଆଜି ଆମେ ମେଟାଲ ଭିଡ଼ିଓ ଅକ୍ସିଜେନ୍ ସାଙ୍ଗରେ କେମିତି ରିଆକ୍ଟ କରନ୍ତି ତାକୁ ବୁଝିବା। ତା ପାଇଁ ମୁଁ ନେଇଛି ମ୍ୟାଗ୍ନେସିୟମ୍ ଫିତା ବା ମ୍ୟାଗ୍ନେସିୟମ୍ ରିବନ୍। ୟା ଉପରେ ଆମେ ଅଲରେଡ଼ି ଭିଡ଼ିଓ କରିଛେ, ବଟ୍ ଆଉ ଥରେ ମୁଁ ଜଳେଇକି ଦେଖେଇବି ଯେ ମ୍ୟାଗ୍ନେସିୟମ୍ ଫିତାଟା ଯେତେବେଳେ ଜଳୁଛି, ଅକ୍ସିଜେନ୍ ସାଙ୍ଗରେ ରିଆକ୍ଟ କଲେ କ'ଣ ଏକ୍ଜାକ୍ଟଲି ବାହାରୁଛି। ଟିକେ ହାଲକା ସମୟ ୱେଟ୍ କରିବାକୁ ପଡ଼ିପାରେ, ନାହିଁ ତ ଜଲ୍ଦି ଲାଇଟ୍ ହେଇଯିବ, କାହିଁକିନା ମୁଁ ଆକୁ ଅଲରେଡ଼ି ସ୍ୟାଣ୍ଡ ପେପରରେ ଇଏ କରିଛି। ଏମିତି ମ୍ୟାଗ୍ନେସିୟମ୍ ରିବନ୍ ଜଳିଲା ପରେ ଏମିତି ହିଁ ଦେଖାଯାଏ, ବହୁତ ଝୁରଝୁରି ବାଣ ଭଳିଆ, ବହୁତ ଫାଷ୍ଟ ଲାଇଟନିଂ କରେ ଆଉ ବହୁତ ଅଧିକା ହିଟ୍ ଇଫେକ୍ଟ ଜେନେରେଟ୍ କରେ। ଆଉ ଯେଉଁ ଧଳା ଧଳା ଆସ୍ ଜେନେରେଟ୍ ହେଉଛି, ଇଏ ହେଲା ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ଅକ୍ସିଜେନ୍ ସାଙ୍ଗରେ ରିଆକ୍ଟ କଲା ପରେ ଏମିତି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ରେ କନଭର୍ଟ ହୁଏ। ମୁଁ ଆଉ ଥରେ ଟିକେ ପାଖରେ ଦେଖିବାକୁ ଚାହିଁବି ଆଉ ତାକୁ ବନ୍ଦ କରିବାକୁ ଚାହିଁବି। ତ ଆମେ ଫାଷ୍ଟ କ'ଣ କରିବା ନା ୟାକୁ ଦେଖିବା। ଇଏ ହେଲା ମ୍ୟାଗ୍ନେସିୟମ୍ ଅକ୍ସାଇଡ୍, ଇଏ ହେଲା ମ୍ୟାଗ୍ନେସିୟମ୍ ଅକ୍ସାଇଡ୍, ଧଳା ଧଳା ପାଉଁଶ। ଗୋଟେ ମ୍ୟାଗ୍ନେସିୟମ୍ ଫିତା, ଯେଉଁଟା ମ୍ୟାଗ୍ନେସିୟମ୍ ରିବନ୍ ଫର୍ମ ରିବନ୍ ହେଇକି ଥିଲା, ଗୋଟେ ମେଟାଲ ହେଇକି ଥିଲା, ସିଏ ଏବେ ବର୍ନ କଲା ପରେ ହେଇଯାଇଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ଏଇଟା ହିଁ, ୟାକୁ ହିଁ କହନ୍ତି ମ୍ୟାଗ୍ନେସିୟମ୍ ଫିତାର ବା ମ୍ୟାଗ୍ନେସିୟମର ଅକ୍ସିଜେନ୍ ସାଙ୍ଗରେ ରିଆକ୍ସନ୍। ତ ରିଆକ୍ସନ୍ ଦେଲା ପରେ ଆମକୁ ଗୋଟେ ପ୍ରଡ଼କ୍ଟ ଦେଲା ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ଏଇଟା ପାଉଡ଼ର। ଏ ପାଉଡ଼ରକୁ ମୁଁ କ'ଣ କରୁଛି ନା ଗୋଟେ ୱାଚ୍ ଗ୍ଲାସ୍ ଉପରକୁ ନେଇ ଆସୁଛି ପାଉଡ଼ରକୁ। ୱାଚ୍ ଗ୍ଲାସ୍ରୁ ଏଥିପାଇଁ ଆଣିଲି କାହିଁକି ନା ଆମେ ଯେତେବେଳେ ଗୋଟେ ରିଆକ୍ସନ୍ କରେଇଲେ, ତ ଯିଏ ଯିଏ ପ୍ରଡ଼କ୍ଟ ଥିଲେ, ତ ପ୍ରଡ଼କ୍ଟ ହେଲା ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ତ ଏଠି ରିଆକ୍ଟାନ୍ସ କିଏ କିଏ ଥିଲେ ନା ମ୍ୟାଗ୍ନେସିୟମ୍ ଆଉ ଅକ୍ସିଜେନ୍। ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ରୁ ବାହାରିଲା ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ଆଚ୍ଛା, ୟା ପରେ ଆମେ ଆଉ ଗୋଟେ ଛୋଟ ଏକ୍ଜାମ୍ପଲ୍ ନେବା, ଯେଉଁଟାକି ମନେକର ଲୁହା କେମିତି ଅକ୍ସିଜେନ୍ ସାଙ୍ଗରେ ରିଆକ୍ଟ କରେ। ଲୁହା ଅକ୍ସିଜେନ୍ ସାଙ୍ଗରେ ଏତେ ସହଜରେ ରିଆକ୍ଟ କରେନି, ଏଇଟା ଗୋଟେ ସ୍ଲୋ ପ୍ରୋସେସ୍, ସ୍ଲୋ ରିଆକ୍ସନ୍। ସେଥିପାଇଁ ମୁଁ କିଛି ରଷ୍ଟ ନେଇଛି, କିଛି ରଷ୍ଟ ଦେଖେଇବି। ତ ତାକୁ ଆମେ ଏମିତି ବର୍ନ କରିକି ବନେଇ ପାରିବାନି, ତ ସେଥିପାଇଁ ମୁଁ ଫାଷ୍ଟରୁ କିଛି ସାଙ୍ଗରେ ନେଇଯାଇଛି। ତ ଇଏ ହେଲା ଆମର ଫେରିକ୍ ଅକ୍ସାଇଡ୍, ଇଏ ହେଲା ବା ଆମର କମନ୍ ଲାଙ୍ଗୁଏଜରେ ଆମେ ଆକୁ କ'ଣ କହିବା ନା ରଷ୍ଟ ବୋଲି କହିବା, କଳଙ୍କି ବୋଲି ୟାକୁ ଆମେ କହିବା। ଆଚ୍ଛା, ଏ ଦୁଇଟା ଏମିତି ୱାଚ୍ ଗ୍ଲାସ୍ରେ ନେବାର କାରଣ ହେଲା ଆମେ କ'ଣ କରିବା ନା ଏଇ ଯିଏ ପ୍ରଡ଼କ୍ଟ ବାହାରିଲା, ଏକ୍ଜାକ୍ଟଲି ଏ ପ୍ରଡ଼କ୍ଟର ପ୍ରପର୍ଟିଜ୍ କ'ଣ, ଏ ପ୍ରଡ଼କ୍ଟ କ'ଣ, ମାନେ ଆମକୁ କ'ଣ ରେଜଲ୍ଟ ଦିଏ, ୟା ପ୍ରଡ଼କ୍ଟ, ଏ ପ୍ରଡ଼କ୍ଟର ନିଜସ୍ୱ ଗୁଣ କ'ଣ ହେଇଥାଇପାରେ, ତାକୁ ଟେଷ୍ଟ କରିବା ପାଇଁ ମୁଁ ୱାଚ୍ ଗ୍ଲାସ୍ରେ ନେଇଛି। ଏକ୍ଜାକ୍ଟଲି ଆମେ ଦେଖିବାକୁ ପାଇବା, ଯଦି ୟା ଦେହରେ ଟିକେ ମୁଁ ୱାଟର ମିଶାଇବି, ହାଲକା ଯଦି ଟିକେ ପାଣି ମିଶାଇବି, ୟା ଦେହରେ ଯଦି ହାଲକା ମୁଁ ପାଣି ମିଶାଇବି, ଏମାନେ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ଡିଜଲ୍ଭ ହୁଏ, କିଛି ମାତ୍ରାରେ ଡିଜଲ୍ଭ ହୁଏ, କିଛି ମାତ୍ରାରେ ଡିଜଲ୍ଭ ହୁଏନି, ବଟ୍ ମୁଁ ଏମିତି ସଲ୍ୟୁସନ୍ ଫର୍ମରେ କରିଦେଇଛି। ତ ସଲ୍ୟୁସନ୍ ଫର୍ମ କରିବା ପରେ ମୁଁ ଏଇଆ ଦେଖିବାକୁ ଚାହୁଁଛି ଯେ ଯେଉଁ ଆମେ ପ୍ରଡ଼କ୍ଟ ପାଇଲେ, ମେଟାଲ ଅକ୍ସିଜେନ୍ ସାଙ୍ଗରେ ରିଆକ୍ଟ କଲା ପରେ ମେଟାଲ ଅକ୍ସାଇଡ୍ ଦେଲା, ଏଠି ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ଦେଲା, ଏଠି ଫେରିକ୍ ଅକ୍ସାଇଡ୍ ଦେଲା। ତ ଏ ଦୁଇଟା ଅକ୍ସାଇଡ୍, ଏ ଯେଉଁ ଅକ୍ସାଇଡ୍ ଦେଲା, ଆକୁ ନାଇଁ ଆମେ ଟେଷ୍ଟ କରିବା ଆଟଲିଷ୍ଟ ଏ ପ୍ରଡ଼କ୍ଟର ନେଚର କ'ଣ। ଏ ପ୍ରଡ଼କ୍ଟର ନେଚର କ'ଣ ଜାଣିବା ପାଇଁ ମୁଁ ଲିଟମସ୍ ପେପର ନେଇଛି, ରେଡ୍ ଲିଟମସ୍ ନେଇଛି ଆଉ ବ୍ଲୁ ଲିଟମସ୍ ନେଇଛି। ବ୍ଲୁ ଲିଟମସ୍ରେ କିଛି ଫରକ ପଡ଼ୁନି, ବ୍ଲୁ ଲିଟମସ୍ରେ କିଛି ଚେଞ୍ଜେସ୍ ନାହିଁ। ବ୍ଲୁ ଲିଟମସ୍ର କୌଣସି ଚେଞ୍ଜେସ୍ ନାହିଁ, ଭଲରେ ଦେଖିପାରିବା, ବ୍ଲୁ ଲିଟମସ୍ର କୌଣସି ଚେଞ୍ଜେସ୍ ନାହିଁ। ଏବେ କ'ଣ କରିବା ନା ରେଡ୍ ଲିଟମସ୍ ଟ୍ରାଏ କରିବା। ଆଚ୍ଛା, ଏବେ ରେଡ୍ ଲିଟମସ୍ ନେଇଛେ। ରେଡ୍ ଲିଟମସ୍ ମୁଁ କ'ଣ କଲି, ରେଡ୍ ଲିଟମସ୍କୁ ମୁଁ ଡିପ୍ କଲାରୁ ଇଏ କ'ଣ ହୋଇଯାଉଛି ନା ବ୍ଲୁରେ କନଭର୍ଟ ହେଇଯାଇଛି। ତ ରେଡ୍ ଲିଟମସ୍ ବ୍ଲୁରେ କନଭର୍ଟ ହେଇଯାଇଛି। ରେଡ୍ ଲିଟମସ୍ ସେତେବେଳେ ବ୍ଲୁରେ କନଭର୍ଟ ହୁଏ ଯେତେବେଳେ ଇଏ ଗୋଟେ ବେସ୍ ବା ବେସିକ୍ ପ୍ରଡ଼କ୍ଟର ବେସିକ୍ ସଲ୍ୟୁସନ୍ର କଣ୍ଟାକ୍ଟରେ ଆସେ ଗୋଟେ। ତାହେଲେ ଯେଉଁ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ସେ ପାଣି ସାଙ୍ଗରେ ମିଶିଲେ ବା ୟାକୁ ସଲ୍ୟୁସନ୍ ବନେଇଲେ ଇଏ ଗୋଟେ ବେସ୍ ବା କ୍ଷାର ଆମକୁ ଦେଉଛି, ଇଏ ଗୋଟେ କ୍ଷାରୀୟ ପ୍ରଡ଼କ୍ଟ। ତ ମେଟାଲିକ୍ ଅକ୍ସାଇଡ୍, ଯେଉଁଟା ମେଟାଲିକ୍ ଅକ୍ସାଇଡ୍, ଏଟାକୁ ଆମେ ଫାଷ୍ଟ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ରେ ଟ୍ରାଏ କଲେ, ଯେଉଁଟାକି କ୍ଷାରୀୟ ବୋଲି ବାହାରିଲା। ତାକୁ ପ୍ରୁଭ୍ କରିବା ପାଇଁ, କନଫର୍ମ କରିବା ପାଇଁ ଆମେ ଆଉ ଗୋଟେ ମେଟାଲିକ୍ ଅକ୍ସାଇଡ୍ ଆମର ଅଛି, ତାର ସଲ୍ୟୁସନ୍ ବି ଅଛି। ଆମେ କ'ଣ କରିବା ନା ତାକୁ ଟେଷ୍ଟ କରିଦେବା। ତ ୟାକୁ ଇଏ ବି ଆମକୁ କ'ଣ କଲା ନା ରେଡ୍ ଲିଟମସ୍ଟା ବ୍ଲୁ ହେଇଯାଇଛି। ତ ରେଡ୍ ଲିଟମସ୍ଟା ଏଠି ବ୍ଲୁ ହେଇଯାଇଛି। ସୋ ଏଠି ଆମ ପାଖରେ ଦୁଇଟା ପେପର ଥିଲା ଷ୍ଟାର୍ଟିଂରୁ। ତ ଆମେ କ'ଣ କଲେ ନା ଏଠି ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ ସାଙ୍ଗରେ ପକେଇଲେ। ଆଚ୍ଛା, ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ କାହିଁକି କହୁଛି ନା ଗୋଟେ ମେଟାଲିକ୍ ଅକ୍ସାଇଡ୍ ଯେତେବେଳେ ୱାଟର ସାଙ୍ଗରେ ଏକ ୱାଟର କଣ୍ଟାକ୍ଟକୁ ଆସେ ବା ସଲ୍ୟୁସନ୍ ବନାଯାଏ, ତାକୁ ମେଟାଲିକ୍ ହାଇଡ୍ରୋକ୍ସାଇଡ୍ ବା ଏଠି ହେଇଯାଏ, ବା ଏଠି ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ ହେଇଯାଇଛି, ଏଠି ଫେରିକ୍ ହାଇଡ୍ରୋକ୍ସାଇଡ୍ ହେଇଯାଇଛି। ଦୁଇଟାଙ୍କ କ'ଣ କଲେ ନା ରେଡ୍ ଲିଟମସ୍କୁ ବ୍ଲୁ କରିଦେଲେ। ଯେହେତୁ ରେଡ୍ ଲିଟମସ୍କୁ ବ୍ଲୁ କରିଦେଇଛନ୍ତି, ତ ଏଇଟା ହେଲା ବେସିକ୍ ଇନ୍ ନେଚର। ୟା ନେଚର ହେଲା ଗୋଟେ କ୍ଷାର। ତ ଏଇ ଭିଡ଼ିଓ ପାଇଁ ଏତିକି, ଧନ୍ୟବାଦ।